ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏ ରିସେଣ୍ଟ ଯେଉଁ ସିଟି ବାହାରିଛି, ସେଇ ସିଟି ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ କେତେଟା କ୍ୱେଶ୍ଚନ୍ ନେଇ ଆସିଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ସିଟି ବିଷୟରେ ଆପଣମାନେ ଯଦି ଆପ୍ଲାଏ କରିଥିବେ, ତାହେଲେ ଏଇଟାକୁ ଏଇ ନିହାତି ପଢ଼ନ୍ତୁ। ପଢ଼ିଲେ ଯାଇକି ଆପଣ ଏକ୍ଜାମରେ କ୍ରାକ୍ କରିପାରିବେ, ନହେଲେ କିଛି କରିପାରିବେ ନାହିଁ। ସେଥିପାଇଁ ମୁଁ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ଚାହିଁବେ ମୁଁ ଡେଲି ଏମିତିକା କ୍ୱେଶ୍ଚନ୍ ମୁଁ ଆଣିବି, ତାହେଲେ ମୁଁ ଡେଲି ଏମିତିକା କ୍ୱେଶ୍ଚନ୍କୁ କଲେକ୍ସନ୍ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ ନିହାତି ନିହାତି ଭାବରେ ମୁଁ ଡେଲି ଏମିତି କ୍ୱେଶ୍ଚନ୍ ପେପର୍ ଆଣିକି ଆପଣମାନଙ୍କ ଆଗରେ ପହଞ୍ଚେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମ ମୁଁ 81 ପୃଷ୍ଠାରୁ ବା 81 ପୃଷ୍ଠାରୁ ପଢ଼ୁଛି, ଆପଣମାନେ ଦେଖିବେ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗ୍ୟାସ୍ ତରଳ ଅବସ୍ଥାରେ ପରିଣତ ହେବା ବେଳେ ନିମ୍ନଲିଖିତ ଅବସ୍ଥା ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ସେ କ'ଣ କହିଲେ? ଗ୍ୟାସ୍ ତରଳ ଅବସ୍ଥାରେ ପରିଣତ ହେବା ବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ସେ ହେଉଛି, ଏଇଟା ହେଉଛି ସାଇନ୍ସ, ମାନେ 10 କ୍ଲାସ୍, 9 କ୍ଲାସ୍ ସାଇନ୍ସର ଏଇଟା ସଂଗ୍ରହ ହେଇଛି। ଦେଖନ୍ତୁ, ଏହା କ୍ରାନ୍ତିକ ଆୟତନ ଠାରୁ କମ୍ ଓ କ୍ରାନ୍ତିକ ତାପମାତ୍ରା ଠାରୁ ଅଧିକ ହେବା ଆବଶ୍ୟକ। ଆଉ ବି କ୍ୱେଶ୍ଚନ୍ ହେଲା, ଏହା କ୍ରାନ୍ତିକ ତାପକ୍ରମରୁ କମ୍ କିମ୍ବା ସମାନ ହେବା ଆବଶ୍ୟକ। ଏହା କ୍ରାନ୍ତିକ ଆୟତନ ସହିତ ସମାନ ହେବା ଆବଶ୍ୟକ। ଏହା କ୍ରାନ୍ତିକ ତାପମାତ୍ରା କ୍ରମଠାରୁ ଅଧିକ ହେବା ଆବଶ୍ୟକ। କେଉଁଟା ଠିକ୍? ଦେଖନ୍ତୁ, କେଉଁଟା ଠିକ୍? ଆମର କରେକ୍ଟ ଆନ୍ସର୍ ହେଇଯିବ ବି। ବି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣତଃ ସୁସ୍ଥ ମନୁଷ୍ୟର ଓ ପଶୁମାନଙ୍କର ଅନ୍ତନଳୀରେ ବାସ କରେ? ସେ କ'ଣ କ୍ୱେଶ୍ଚନ୍ କ'ଣ କହିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣତଃ ସୁସ୍ଥ ମନୁଷ୍ୟ ଏବଂ ପଶୁମାନଙ୍କ ଅନ୍ତନଳୀରେ ବାସ କରେ? କିଏ କେଉଁଠି ବାସ କରେ? ଇଷ୍ଟ, ଆମୋବା, ଇକୋଲି, କବକ। କେଉଁଟି ଠିକ୍ ହେବ କୁହନ୍ତୁ? କରେକ୍ଟ ଆନ୍ସର୍ ହେଉଛି ସି। ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଥାର୍ଡ଼ଟା ହେଲା, ଏକ 5 କେଜି ବସ୍ତୁର ତ୍ୱରଣ ହେଉଛି 4 by S S S to the power 2 ବା ସ୍କୋୟାର। ୟା ଉପରେ କାମ କରୁଥିବା ସମୁଦାୟ ବଳ କେତେ? ସେ କ୍ୱେଶ୍ଚନ୍ ଆଉ ଥରେ ପଢ଼ନ୍ତୁ। ଏକ 5 କେଜି ବସ୍ତୁର ତ୍ୱରଣ ହେଉଛି 4 M by S square. ୟା ଉପରେ କାମ କରୁଥିବା ସମୁଦାୟ ବଳ କେତେ? 40 ଏନ୍, ବିରେ ହେଲା 20 N, 30 N, 10 N। କେଉଁଟା ଠିକ୍ ଆନ୍ସର୍ କୁହନ୍ତୁ? କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ବି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ସମ୍ବର୍ଦ୍ଧନ ମାଧ୍ୟମରେ ମିଶାଯାଉଥିବା ସବୁଠାରୁ ସାଧାରଣ ଘନୀଭୂତ ଏଜେଣ୍ଟ ହେଉଛି କ'ଣ? ଜିଲାଟିନ୍, ଷ୍ଟାର୍ଚ, ସିଲିକା ଜେଲ୍, ଅଗର। କେଉଁଟା ଠିକ୍ ଆନ୍ସର୍ ହେବ, ଆପଣମାନେ କୁହନ୍ତୁ। କ୍ୱେଶ୍ଚନଟା ଆଉଥରେ ପଢ଼। ସମ୍ବର୍ଦ୍ଧନ ମାଧ୍ୟମରେ ମିଶାଯାଉଥିବା ସବୁଠାରୁ ସାଧାରଣତଃ ଘନୀଭୂତ ଏଜେଣ୍ଟ ହେଉଛି dash: gelatin, starch, silica gel, agar. Correct answer ହେଇଯିବ ଅଗର। ତାପରେ ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଡାନିଏଲ କସଲ୍ୟାଣ୍ଡ ଏନଜାଇମ୍ ଓ ନିଷ୍କ୍ରିୟତାର ସିଦ୍ଧାନ୍ତକୁ ପ୍ରସ୍ତାବିତ କରିଥିଲେ ଏବଂ ଏହାକୁ କୁହାଯାଉଥିଲା ଡ୍ୟାସ୍। ସେ କ'ଣ କହିଲେ? ଆଉ ଥରେ କ୍ୱେଶ୍ଚନ୍ ପଢ଼ନ୍ତୁ। ଡାନିଏଲ କସଲ୍ୟାଣ୍ଡ ଏନଜାଇମ୍ ନିଷ୍କ୍ରିୟତାର ସିଦ୍ଧାନ୍ତକୁ ପ୍ରସ୍ତାବିତ କରିଥିଲେ ଏବଂ ଏହାକୁ କୁହାଯାଉଥିଲା ଡ୍ୟାସ୍। କ୍ୱେଶ୍ଚନ୍ ନମ୍ବର 1 ହେଉଛି ଏଣ୍ଡ୍ୟୁସ୍ଡ ଫିଟ୍ ସିଦ୍ଧାନ୍ତ, ରିଡ୍ୟୁସ୍ଡ ଫିଟ୍ ସିଦ୍ଧାନ୍ତ, ଲକ୍ ଏବଂ କି ସିଦ୍ଧାନ୍ତ, ଏନଜାଇମ୍ କୋଏନଜାଇମ୍ ସିଦ୍ଧାନ୍ତ। କୋଉଟା ଠିକ୍ ଆନ୍ସର୍ ହେବ? କରେକ୍ଟ ଆନ୍ସର୍ ହେଇଯିବ ଏ। ଆପଣଙ୍କର କରେକ୍ଟ ଆନ୍ସର୍ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ହୀରା କେଉଁ ପ୍ରକାର ସ୍ଫଟିକ ଘନ ଅଟେ? ହୀରା ଯେଉଁ କେଉଁ ପ୍ରକାର ସ୍ଫଟିକ ଘନ ଅଟେ? ଲଣିତ ଘନ, ଧାତବ ଘନ, ଆଣବିକ ଘନ, ସହଯୋଜୀ ଘନ। କୋଉଟା ଠିକ୍ ଆନ୍ସର୍ ହେବ? ଡି ହେଉଛି ଠିକ୍ ଆନ୍ସର୍, କରେକ୍ଟ ଆନ୍ସର୍। ସରିଗଲା 86 ପର୍ଯ୍ୟନ୍ତ ପେଜ୍। ତାପରେ ଦେଖିବା 87। 87 କ୍ୱେଶ୍ଚନ୍ ପଢ଼ନ୍ତୁ। ଧାତୁ ଶୋଧନରେ ବ୍ୟବହୃତ ରଷ୍ଟିଂ ପ୍ରକ୍ରିୟା ବିଷୟରେ ନିମ୍ନଲିଖିତ ମଧ୍ୟରେ କେଉଁଟି ସଠିକ୍? ସେ କ'ଣ କହିଲେ? ଧାତୁ ଶୋଧନ ବ୍ୟବହୃତ ରଷ୍ଟିଂ ପ୍ରକ୍ରିୟା ବିଷୟରେ ନିମ୍ନଲିଖିତ ମଧ୍ୟରେ କେଉଁଟି ସଠିକ୍? ଏହାର ମୁଖ୍ୟତଃ ଅକ୍ସାଇଡ୍ ଧାତୁ ପିଣ୍ଡ ପାଇଁ ବ୍ୟବହୃତ ହୁଏ ଏବଂ ବାୟୁର ଉପସ୍ଥିତିରେ ଗରମ ହୁଏ। ଏହା ମୁଖ୍ୟତଃ ସଲଫାଇଡ୍ ଧାତୁ ପିଣ୍ଡ ପାଇଁ ବ୍ୟବହୃତ ହୁଏ ଏବଂ ବାୟୁର ଅନୁପସ୍ଥିତିରେ ଗରମ ହୁଏ। ତାପରେ ସିରେ ହେଲା ଏହାର ମୁଖ୍ୟତଃ ଅକ୍ସାଇଡ୍ ଧାତୁ ପିଣ୍ଡ ପାଇଁ ବ୍ୟବହୃତ ହୁଏ ଏବଂ ବାୟୁର ଅନୁପସ୍ଥିତିରେ ଗରମ ହୁଏ। କୋଉଟା କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ କୁହନ୍ତୁ? କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ, ତାପରେ କରେକ୍ଟ ଆନ୍ସର୍ ଦେବେ। କରେକ୍ଟ ଆନ୍ସର୍ ହେଇଯିବ ଡି। ତାପରେ 88 ପୃଷ୍ଠା ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ ସଠିକ୍ ବିବରଣକୁ ଚୟନ କରନ୍ତୁ। କ'ଣ କହିଲା? ବିବରଣକୁ ଚୟନ କରନ୍ତୁ। ପ୍ରକାରିଓଟିକ କୋଷଗୁଡ଼ିକ ଆକୃତି ଏବଂ କାର୍ଯ୍ୟରେ ମୌଳିକ ଭାବରେ ସମାନ କିନ୍ତୁ ସଂଗଠନରେ ପରିବର୍ତ୍ତନଶୀଳ। ପ୍ରୋକାରିଓଟିକ କୋଷଗୁଡ଼ିକ ସଂଗଠନରେ ମୌଳିକ ଭାବରେ ସମାନ କିନ୍ତୁ ଆକୃତି ଏବଂ କାର୍ଯ୍ୟରେ ପରିବର୍ତ୍ତନଶୀଳ। ପ୍ରୋକାରିଓଟିକ କୋଷଗୁଡ଼ିକ ସଂଗଠନ ଏବଂ ଆକୃତି ମୌଳିକ ଭାବରେ ସମାନ କିନ୍ତୁ କାର୍ଯ୍ୟରେ ପରିବର୍ତ୍ତନଶୀଳ। ପ୍ରୋକାରିଓଟିକ କୋଷଗୁଡ଼ିକ ସଂଗଠନ ଏବଂ କାର୍ଯ୍ୟ ମୌଳିକ ଭାବରେ ସମାନ କିନ୍ତୁ ଆକୃତି। କୋଉଟା କରେକ୍ଟ ଆନ୍ସର୍ ହେଇଯିବ କୁହ, ଆପଣମାନେ କୁହନ୍ତୁ। କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ବି। ତାପରେ 89 କ୍ୱେଶ୍ଚନ୍ ଦେଖନ୍ତୁ। ଓଜନ ଓ ତାପମାତ୍ରାକୁ ସ୍ଥିର ରଖି ଚାପ 40% ହ୍ରାସ ପାଇଲେ ଗ୍ୟାସର ପରିମାଣ କେତେ ଶତକଡ଼ା ବୃଦ୍ଧି ହୁଏ? 78.43% ବା ଶତକଡ଼ା। ବିରେ ହେଲା 6.76% ବା ଶତକଡ଼ା। ସିରେ ହେଲା 66% 667%। ଡିରେ ହେଲା 27.52%।
ଆପଣଙ୍କର କେଉଁଟା ଠିକ୍ ଆନ୍ସର୍ ହେଇଯିବ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ଠିକ୍ ଆନ୍ସର୍ ହେଇଯିବ ସି। ତାପରେ 90, ନିମ୍ନଲିଖିତ ସେଲ୍ ଅର୍ଗାନେଲ୍ କେଉଁ କାର୍ଯ୍ୟଟି ହେଉଛି ଗୁଣକୁ ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ପଠାଇଥାଏ? Nucleus, lysosome, Golgi apparatus, endoplasmic reticulum. କେଉଁଟା ଠିକ୍ ଆନ୍ସର୍ ହେବ? କରେକ୍ଟ ଆନ୍ସର୍ ହେଇଯିବ ଏ। ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ଏତିକିରେ ମୁଁ ଶେଷ କଲି। ଯଦି ଆପଣ ଆହୁରି କ୍ୱେଶ୍ଚନ୍ ବା ଆପଣମାନେ ଇଣ୍ଟରେଷ୍ଟିଂ ପଢ଼ିବା ପାଇଁ ଚାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ମୁଁ ଡେଲି ଅପଡ଼େଟ୍ ଆଣିବି, ତାହେଲେ ଆପଣ ସର୍ବପ୍ରଥମ ପାଇପାରିବେ, ଯାହାଫଳରେ କି ଆପଣମାନେ ଏଠାର ଫାଇଦା ଉଠାଇ ପାରିବେ। ଯଦି ଆମ ଭିଡ଼ିଓକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଟା ହେଉଛି ସିଟି ଏକ୍ଜାମ୍ର। ସିଟି ଏକ୍ଜାମ୍ ଆସନ୍ତା 2-3 ମାସ ପରେ ଆପଣଙ୍କର ସିଟି ଏକ୍ଜାମ୍ ହେବ। ଏଇ ସିଟି ଏକ୍ଜାମ୍ରେ ଆପଣଙ୍କ କ୍ୱେଶ୍ଚନ୍ ଗୋଟେ ଗୋଟେ କଲେକ୍ସନ୍ କରି ଆଣିବି। Thank you. Jay Jagannath.